ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ କୁମ୍ଭୀର ଗଣନା ପାଇଁ ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। 9 ଦିନ ଧରି ଭିତରକନିକା ବନ୍ଦ ରହୁଥିବାରୁ ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲି ନ ଆସିବା ପାଇଁ ରାଜନଗର ବନ ବିଭାଗ ସୂଚନା ଦେଇଛନ୍ତି। ତେବେ କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ କୁମ୍ଭୀର ଗଣନା କରିବେ। ସକାଳ ଏବଂ ସନ୍ଧ୍ୟା ସମୟରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଇଥାଏ। ଗତ ବର୍ଷ ଭିତରକନିକାରେ 1793ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି।
ପ୍ରତିବର୍ଷ ଆପଣମାନେ ଜାଣିଥିବେ, ଆମର ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା କରାହେଉଛି। ସେଥିପାଇଁ ଆଜିଠୁ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମର ଜାତୀୟ ଉଦ୍ୟାନଟା ବନ୍ଦ ରହିବ, ମାନେ ପର୍ଯ୍ୟଟକମାନଙ୍କୁ କାହାକୁ ସେ ଭିତରେ ଆଲାଉ କରାଯିବ ନାହିଁ। ତାପରେ ଆମେ ସେ କୁମ୍ଭୀର ଗଣନା ଆକ୍ଚୁଆଲି ଆମର 10 ତାରିଖରୁ ଆରମ୍ଭ ହେବ, 10, 11, 12 ଆଉ 9 ତାରିଖରେ ତାର ଗୋଟେ ଟ୍ରେନିଂ ବି ଆମେ ଅର୍ଗାନାଇଜ୍ କରିଛୁ। ଯେଉଁ ତା ପୂର୍ବ 2-4 ଦିନ ଆମେ ପାଣିଟା ଶାନ୍ତ ହେବା ପାଇଁ, କୁମ୍ଭୀରମାନଙ୍କ ପାଇଁ ଟିକେ ଭଲରେ ଆମେ ସେନ୍ସସ୍ରେ ବେଟର ରେଜଲ୍ଟ ମିଳିବା ପାଇଁ ଆମେ ସେଇଟା ବନ୍ଦ ରଖାଯାଉଛି। ଆଉ ଯେତେ ବି ଆମର କୁମ୍ଭୀର ସବୁ ରେଞ୍ଜରେ ଅଛନ୍ତି ପ୍ରାୟ, ଖାଲି କୁଜଙ୍ଗ ରେଞ୍ଜ ଛଡ଼ା, ସୋ ଅନ୍ୟ 4ଟା ରେଞ୍ଜରେ ଏସବୁ ଗଣନା କରାଯିବ।
ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମେ ବୋଟ ଚଳାଚଳ ବନ୍ଦ ରହିବା ପରେ ନଦୀର ଜଳସ୍ତର ସ୍ଥିର ରହିବା ପରେ 10, 11, 12 3 ଦିନ ଧରି କୁମ୍ଭୀର ଗଣନା କରାଯିବ। ଏହି ସମୟରେ ପର୍ଯ୍ୟଟକ ଭିତରକନିକା ବୁଲି ଆସିଲେ ଗଣନାରେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପର୍ଯ୍ୟଟକ ଆସିବା ଉପରେ ବାରଣ କରାଯାଇଛି। ଭିତରକନିକାରେ ଥିବା ନଦୀ ନାଳ ସହ ଭିତରକନିକାକୁ ସଂଲଗ୍ନ ଥିବା ନଦୀ ନାଳମାନଙ୍କରେ ବଉଳା କୁମ୍ଭୀରମାନଙ୍କର ଗଣନା କରାଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।